ପ୍ରଦୂଷଣ ଯନ୍ତ୍ରଣା ଅର୍ଥାତ୍ ଏ ପ୍ରଦୂଷଣ ପ୍ରମାଣପତ୍ରକୁ ନେଇକରି ଲୋକେ ଯେତିକି ହଇରାଣ ହେଉନାହାନ୍ତି, ତାଠାରୁ ଅଧିକ ଦ୍ୱନ୍ଦ୍ୱରେ ବି ଅଛନ୍ତି। ପ୍ରତ୍ୟେକ ଦିନ ଯନ୍ତ୍ରଣାର କଥା ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସ୍ତରରୁ, ଭିନ୍ନ ଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଲମ୍ବା ଲାଇନ୍ରେ ଲୋକେ ଛିଡ଼ା ହେଉଛନ୍ତି, ହେଲେ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଏବଂ ସରକାର ଡେଡଲାଇନ୍ ପରେ ଡେଡଲାଇନ୍ ଦେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏଭଳି ଏକ ନିଷ୍ପତ୍ତିକୁ ଅପରିପକ୍ୱ ବୋଲି ସାଧାରଣ ଲୋକ କହୁଛନ୍ତି ଏବଂ ରାଜନୈତିକ ଦଳ ମଧ୍ୟ ଏହାକୁ ନେଇକରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଆରମ୍ଭ କଲେଣି। ବିଜୁ ଜନତା ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଏକ ଅପରିପକ୍ୱ ନିଷ୍ପତ୍ତି ବୋଲି ସମାଲୋଚନା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇକରି, ପରିବହନ ବିଭାଗର ଏଭଳି ଏକ ନିଷ୍ପତ୍ତିକୁ ନେଇକରି ବିଭାଗ ବିଭାଗ ଭିତରେ କାହିଁକି ସମନ୍ୱୟ ରହିପାରିଲା ନାହିଁ ଏବଂ ଏଭଳି ଏକ ନିଷ୍ପତ୍ତି ପରେ କାହିଁକି ପୁଣି ଥରେ ଏ ନିଷ୍ପତ୍ତିକୁ ବଦଳାଇବାକୁ ପଡ଼ୁଛି, ତାକୁ ନେଇକରି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ତ କାହାକୁ କେତେ ଫାଇନ୍? ରାଜ୍ୟର ଲକ୍ଷ ଲକ୍ଷ ଗାଡ଼ି ଚାଳକଙ୍କୁ ବାଜିଛି ଫାଇନ୍ର ଛାଟକ। ଅଧିକ ବେଗରେ ଗାଡ଼ି ଚଳାଇଲେ ଆଦାୟ କରାଯାଉଛି 2000 ଟଙ୍କା। ଡିଏଲ୍ ପାଇଁ ଲାଗୁଛି 50,000 ଟଙ୍କାର ଜରିମାନା। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କାର ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ। ଟୋଲଗେଟ୍ରେ ଆପେ ଆପେ କଟିଯାଉଛି 10,000 ଟଙ୍କାର ଜରିମାନା। ଆଉ ଏଥିରୁ ମଧ୍ୟ କୁହାଯାଉଛି ଯେ ଓଡ଼ିଶାରେ କୁଆଡ଼େ ସର୍ବାଧିକ ଜରିମାନା ଆଦାୟ କରାଯାଉଛି, ଯାହାକୁ ନେଇକରି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଓଡ଼ିଶାରେ ଆଦାୟ କରାଯାଉଛି 10,000 ଟଙ୍କାର ଜରିମାନା, ଯାହା ଅନ୍ୟ ରାଜ୍ୟରେ ଠାରୁ ବହୁତ ଅଧିକ। ଏତେ ଅଧିକ ଟଙ୍କା ଜରିମାନାକୁ ନେଇକରି ଚାରିଆଡ଼ୁ ବିରୋଧ କରାଯାଉଛି। ଲୋକଙ୍କର ପ୍ରତିବାଦର ସ୍ୱର ମଧ୍ୟ ଶୁଣିବାକୁ ମିଳୁଛି। ତ ଟୋଲଗେଟ୍ରେ ଗାଡ଼ି ଗଲେ ଆପେ ଆପେ 10,000 ଟଙ୍କା ଆପଣଙ୍କ ଜରିମାନା କଟିଯାଉଛି। କେନ୍ଦ୍ର ସରକାରଙ୍କ ଜରିମାନାକୁ କମାଇ ପାରିବେ ରାଜ୍ୟ ସରକାର ଚାହିଁଲେ। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ସରକାର ନେଉଛନ୍ତି 1000 ଟଙ୍କାର ଜରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଆଦାୟ କରାଯାଉଛି 2000 ଟଙ୍କାର ଜରିମାନା। ତେଲେଙ୍ଗାନାରେ ଆଦାୟ କରାଯାଉଛି 1000 ଟଙ୍କା ଜରିମାନା। ପଶ୍ଚିମବଙ୍ଗରେ 2000 ଟଙ୍କା ଜରିମାନା ନେଉଛନ୍ତି ରାଜ୍ୟ ସରକାର। କିନ୍ତୁ ଓଡ଼ିଶାରେ 10,000 ଟଙ୍କାର ଜରିମାନା ଇଏ ଏକପାଖିଆ ନିଷ୍ପତ୍ତି ବୋଲି ଲୋକେ କହୁଛନ୍ତି, ଅପରିପକ୍ୱ ନିଷ୍ପତ୍ତି ବୋଲି କହୁଛନ୍ତି। କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। କାହିଁକି ଓଡ଼ିଶାରେ କୋହଳ କରାଯାଉନି ଜରିମାନା? ସରକାର ଏ ବାବଦରେ ପୁନର୍ବିଚାର କରିବେ କି? ଓଡ଼ିଶା ସରକାରଙ୍କ ନିକଟରେ କ୍ଷମତା ଥିଲେ ବି କାହିଁକି ପଦକ୍ଷେପ ନିଆଯାଉ ନାହିଁ? କେବେ ପଦକ୍ଷେପ ନେବେ ରାଜ୍ୟ ସରକାର? ନିୟମ ସଂଶୋଧନ କରିବେ କି ରାଜ୍ୟ ସରକାର? ବାରମ୍ବାର ନିୟମ ବଦଳାଇଲେ ହନ୍ତସନ୍ତ ହେବେନି କି ସାଧାରଣ ଜନତା? ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ, ଲୋକ ଯେତିକି ହଇରାଣ ହେଉନାହାନ୍ତି, ଦ୍ୱନ୍ଦ୍ୱ ସେତିକି ଲୋକଙ୍କ ଭିତରେ ବଢ଼ିଛି। ଅବଧି ବଢ଼ିବା ପରେ ପୂର୍ବରୁ ଫାଇନ୍ ଦେଇଥିବା ଲୋକେ ଏବେ କରିବେ କ'ଣ? ତାଙ୍କ ପାଇଁ କିଛି ପଦକ୍ଷେପ ସରକାର ଆଗାମୀ ସମୟରେ ନେବେ କି? ତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଏବଂ ବାଲେଶ୍ୱରରୁ ସୁମନା ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୌସୁମୀ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଲୋକେ କହୁଛନ୍ତି ଏହା ସରକାରଙ୍କର ଏକ ଅପରିପକ୍ୱ ନିଷ୍ପତ୍ତି। ରାଜନୈତିକ, କ୍ଷମା କରିବେ, ରାଜନୈତିକ ଦଳମାନେ ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କଲେଣି। ସେମାନଙ୍କ ପ୍ରତିକ୍ରିୟା କ'ଣ? କଂଗ୍ରେସ ମଧ୍ୟ ଆଜି ପ୍ରତିବାଦ କରୁଛି। ମୌସୁମୀ, ମୌସୁମୀ ଶୁଣିପାରୁଛନ୍ତି ଆପଣ? କିଛି କଂଗ୍ରେସ କର୍ମୀଙ୍କ ପ୍ରତିବାଦ ଆମେ ଦେଖିବାକୁ ପାଉଛୁ।
ନିହାତି ଭବାନୀ, ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି କି ପ୍ରଦୂଷଣ ସାର୍ଟିଫିକେଟ ସରକାର ବାଧ୍ୟତାମୂଳକ କରିବାକୁ ନେଇ ପ୍ରତିବାଦ କରିକି ଆଜି ଯୁବ କଂଗ୍ରେସ ସାଇକେଲ ସଂଗ୍ରାମ କରୁଛି ଓ ସେମାନେ ଆସିକି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ଘର ବା ସରକାରୀ ବାସଭବନ ଘେରାଉ କରୁଛନ୍ତି। ଆପଣ ଦେଖନ୍ତୁ, ସବୁ ଯୁବ କଂଗ୍ରେସ ନେତାମାନେ, କର୍ମୀମାନେ ଆଜି ସାଇକେଲ ପଦଯାତ୍ରା କରୁଛନ୍ତି। ସେମାନଙ୍କର ଅଭିଯୋଗ ରହିଛି କି ସରକାର ହଠାତ୍ ପ୍ରଦୂଷଣ ସାର୍ଟିଫିକେଟ ବାଧ୍ୟତାମୂଳକ କରିଦେବା ଫଳରେ ଲୋକମାନେ ଅସୁବିଧାକୁ ସାମ୍ନା କରୁଛନ୍ତି। ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲମ୍ବା ଲାଇନ ଲଗାଉଛନ୍ତି ଲଗେଇଛନ୍ତି। ଯଦି ଫାଇନ୍ କ୍ଲିୟର ନଥିବ, ସେ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ବାହାରି ପାରିବ ନାହିଁ। ତ ଏଇ ନିୟମ କାହିଁକି ବାଧ୍ୟତାମୂଳକ ଭାବେ ସେ ଲଗେଇଛନ୍ତି, ତାକୁ ବିରୋଧ କରି ଆଜି ଯୁବ କଂଗ୍ରେସର ନେତାମାନେ ସାଇକେଲ ପ୍ରତିବାଦ କରୁଛନ୍ତି, ସାଇକେଲରେ ଆନ୍ଦୋଳନ।
ଦେଖନ୍ତୁ, ପଲ୍ୟୁସନ ହେବାର ଆବଶ୍ୟକତା ଅଛି କଣ୍ଟ୍ରୋଲ କରିବାର, କିନ୍ତୁ ମୋହନ ମାଝୀ ଏଠି ଜୋକ ହେଇକି ତାଙ୍କ ମନ୍ତ୍ରୀମାନଙ୍କୁ ମଶା ଭଳିଆ ଛାଡ଼ିକି ସାଧାରଣ ଗରିବ ମାନଙ୍କୁ ରକ୍ତ ଶୋଷିବା ବନ୍ଦ କରନ୍ତୁ। କେବଳ ଅର୍ଥ ଲୁଟିବା ପାଇଁ ବିଜୁଳି ନାଁରେ ଅର୍ଥ ଲୁଟିବେ, ଏଠି ପଲ୍ୟୁସନ ଅର୍ଥ ଲୁଟିବେ। ଆରେ, ପଲ୍ୟୁସନ ନାଁରେ ଫାଇନ କୋଉଠି ଲେନଦେନ ରହିଲା? ଆପଣ ପଲ୍ୟୁସନ କଣ୍ଟ୍ରୋଲ କରୁନାହାନ୍ତି, ଯେତିକି ଗାଡ଼ିର ଦର ତାଠୁ ଅଧିକ ଫାଇନ ନେବେ।
ଆପଣ ଅନୁଗୁଳ ହଉ, ସୁନ୍ଦରଗଡ଼ ହଉ, କେଉଁଝର ହଉ, ବିଭିନ୍ନ ଜିଲ୍ଲାରେ ଖଣି ଖାଦନ ଅଞ୍ଚଳ ମାନଙ୍କ ଫ୍ୟାକ୍ଟ୍ରି ଅଞ୍ଚଳରେ ବେଆଇନ ଭାବରେ ପଲ୍ୟୁସନ ନାହିଁ, ସେ ଜାଗାରେ ପଲ୍ୟୁସନ ବଢୁଛି। ସେଠି ଆଦାୟ ନାଁରେ ଆପଣ ଫାଇନକୁ ଲଗେଇକି ଡ୍ରାମା ବନ୍ଦ କରନ୍ତୁ। ଚାରିଆଡ଼େ ଭୟର ବାତାବରଣ, ଯେମିତି ରାଜା ଅମଳରେ ଇଂରେଜ ଶାସନ ସମୟରେ ଏକ୍ସଟ୍ରା ଟିକସ ଆଦାୟ ଦରକାର, ରାଜସ୍ୱ ଆଦାୟ କରିବା ନାଁରେ ଲୋକମାନେ ଭୟଭୀତ ଟଙ୍କା ଆଦାୟ କରୁଛି, ରକ୍ତ ଶୋଷୁଛି। ତୁରନ୍ତ ଫାଇନ ଯେତିକି ଘୋଷଣା କରୁଛି, ଯଦି ଫାଇନ ଅଛି ଲୋକମାନଙ୍କର, ପୁରା ଫାଇନକୁ ହଟାଯାଉ। ପଲ୍ୟୁସନ କେମିତି କଣ୍ଟ୍ରୋଲ ହବ, ସରକାର ତାର ଫାଇନ ଅଛି, ତାଙ୍କଠୁ ଫାଇନ ଆଦାୟ କରି ପଲ୍ୟୁସନ ସେଠି କଣ୍ଟ୍ରୋଲ କରାଯାଉ। ଏ ଯୋଉ ଡ୍ରାମା ଏଠି କରୁଛନ୍ତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ବନ୍ଦ କରନ୍ତୁ। ଆମେ
ସେମାନେ କହୁଛନ୍ତି କି ଆପଣ ଏଠି ସାଇକେଲ
କରିଥିଲୁ ଏବଂ ପ୍ରେସ୍ କରିଥିଲୁ, ଏଠୁ ଫାଇନକୁ ହଟାଯାଉ। ଫାଇନ ସାଙ୍ଗରେ ଯୋଉ ପଲ୍ୟୁସନ ସାଙ୍ଗରେ କିଛି ଇଏ ନାହିଁ, କିନ୍ତୁ ଏ ସରକାର ଗୋଟେ ଲୁଟିବାର ସରକାର, ଇଏ ଲୁଟେରା ସରକାର। କିଭଳି ଭାବରେ ଲୁଟିବେ ଓଡ଼ିଶାଟାକୁ, କିଭଳି ଭାବରେ ଲୁଟିବେ, ସରକାରଙ୍କର ନୀତି ଅଛି। ଆମେ
ସବୁଠି ଏବେ ଲମ୍ବା ଲାଇନ ଲାଗୁଛି, ଲୋକ ଅସୁବିଧାକୁ ସାମ୍ନା
ହନ୍ତସନ୍ତ ହଉଛୁ ଲୋକଙ୍କ ପାଇଁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ଆମ ଚେତେଇ ଦେବାକୁ ଚାହୁଁଛୁ ମନ୍ତ୍ରୀଙ୍କୁ, ଆଗାମୀ ଦିନରେ ଶହ
ତ ଏ ଚିତ୍ର ଆମେ ଦେଖାଉଛୁ ଭୁବନେଶ୍ୱରରୁ। କଂଗ୍ରେସ ପ୍ରତିବାଦ କରୁଛି, ପ୍ରଦୂଷଣ
ଘେରାଉ କରିବୁ ଗାଡି ଆଣିକି ରଖିକି।
ମନ୍ତ୍ରୀଙ୍କ ଘରକୁ ସାଇକେଲ ଗଲେ କଣ ଲାଭ?
ସାର୍ଟିଫିକେଟ୍ ଏକ ଯନ୍ତ୍ରଣା ପାଲଟିଛି। ମୌସୁମୀ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। କଂଗ୍ରେସ ନେତାଙ୍କର ଯେଉଁମାନେ ଯୁବକମାନେ ରହିଛନ୍ତି, ସେମାନେ ଏହାକୁ ନେଇକି ପ୍ରତିବାଦ କରୁଛନ୍ତି। ଯୁବ କଂଗ୍ରେସର ପ୍ରତିବାଦ, ଲକ୍ଷ ଲକ୍ଷ ଗାଡ଼ି ଚାଳକଙ୍କୁ ଫାଇନ୍ର ଛାଟ ବାଜିଛି ଏବଂ ସେମାନଙ୍କୁ ଯନ୍ତ୍ରଣା ଦେଉଛି ଏଇ ଯେଉଁ ଫାଇନ୍, ସେଇଥିପାଇଁ ସେମାନଙ୍କର ପ୍ରତିବାଦ ଆମେ ଦେଖିବାକୁ ପାଉଛୁ ଏବଂ ରାଜନୈତିକ ଦଳ ମଧ୍ୟ ପ୍ରତିବାଦ କରୁଛନ୍ତି। ସାଧାରଣ ଜନତା ମଧ୍ୟ ଏହାକୁ ନେଇକି କ୍ଷୁବ୍ଧ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ସୋମନା ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୋମନା, ବାଲେଶ୍ୱରରୁ ଚିତ୍ର କ'ଣ ଆସୁଛି? ବାଲେଶ୍ୱରରେ ସାଧାରଣ ଲୋକ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଆପଣ ଦେଖନ୍ତୁ, ବାଲେଶ୍ୱର ବିଭିନ୍ନ ସ୍ଥାନରେ ଯେଉଁଠି ପଲ୍ୟୁସନ ସାର୍ଟିଫିକେଟ କରାଯାଉଛି, ସେଠି ଲମ୍ବା ଧାଡ଼ି ରହୁଛି। ଆପଣ ଏଇଠି ବି ଦେଖନ୍ତୁ, ଆମେ ପୋଲିସ ଲାଇନ ପାଖରେ ଅଛୁ, କେମିତି ଲମ୍ବା ଧାଡ଼ି ଅଛି। ଭାଇ, ଆପଣ ବୋଧେ ସାର୍ଟିଫିକେଟ କରିକି ଆଣିଲେ?
ହଁ,
କେତେ ମାନେ ଯନ୍ତ୍ରଣାଦାୟକ ଏ ସାର୍ଟିଫିକେଟ କରିବା ପାଇଁ? କଣ
ମାତ୍ର ମୋର ଯେହେତୁ ଠିକ୍ ଠାକ୍ ଥିଲା ସବୁ ଡକୁମେଣ୍ଟ, ତେଣୁକରି ହେଇଗଲା ଜଲ୍ଦି।
କେତେ ସମୟ ଲାଇନ ଦେବାକୁ ପଡିଲା?
ଲାଇନ୍ ତଥାପି ଅଧଘଣ୍ଟାଏ।
ଆପଣ ପାଇଛନ୍ତି ଗ୍ରୀନ ଷ୍ଟିକରଟା ପାଇସାରିଛନ୍ତି ତ?
ହଁ, ପାଇଛନ୍ତି।
ଏଇ ଯୋଉ ସରକାର ବାରମ୍ବାର ଯୋଉ ନିୟମ ବଦଳୁଛି, ଆପଣମାନଙ୍କ ଭିତରେ ମାନେ କ୍ଲାରିଟି ଅଛି ନା କିଛି ଦ୍ୱନ୍ଦ୍ୱ ଅଛି
ଦ୍ୱନ୍ଦ୍ୱ କିଛି ଲୋକଙ୍କର ଦ୍ୱନ୍ଦ୍ୱ ରହିଛି ଆଉ ଆମର।
ଆପଣଙ୍କର? କିନ୍ତୁ ଯାଉ ଆଜି ପାଇଯାଇଛନ୍ତି ତ।
ଆଜ୍ଞା।
ଏଇଠି ଆହୁରି ଅଛନ୍ତି, ଭାଇମାନେ ଅଛନ୍ତି। ଆପଣ ମାନେ ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟକୁ ନେଇକି ଗୋଟେ କିଛି ଦ୍ୱନ୍ଦ୍ୱ ରହୁଛି, ଅସନ୍ତୋଷ ରହୁଛି, ଆପଣ କଣ କହିବେ?
ନାଇଁ, ସେମିତି କିଛି ଦ୍ୱନ୍ଦ୍ୱ ନାହିଁ। ବହୁତ ଭଲ ଚାଲିଛି ଆଉ ସୁରୁଖୁରୁରେ ବି ଚାଲିଛି, ସେମିତି କିଛି ଅସୁବିଧା ନାହିଁ।
ତ ଆମେ ଦେଖୁଛନ୍ତି, ଅନେକ ଜଣ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ କରିବାକୁ ଆସୁଛନ୍ତି, ସେମାନଙ୍କର ଚାଲାଣ ରହୁଛି। ସେମାନେ ପୂର୍ବରୁ ଜାଣିଥାଉନାହାନ୍ତି ଯେ ଚାଲାଣ ଅଛି। ଆପଣଙ୍କର
ହଁ, ନା, ସେମିତି କିଛି ନାହିଁ, ବଟ୍ ସେଟା ଚେକ୍ କରିକି ଆସିବାକୁ ପଡ଼ିବ। ସେଟା ପୂର୍ବରୁ ଚେକ୍ କଲେ, କାରଣ ଏତେ ବାଟ ଆସିକି ପୁଣି ଆପଣ ସଫର ହେବେ, ଜାଣିବେ ଆପଣଙ୍କ ଗାଡ଼ି ନମ୍ବରରେ ଫାଇନ୍ ଅଛି କି କ'ଣ ଅଛି, ସେସବୁ ପୂର୍ବରୁ ଚେକ୍ କରିକି ଆସିବାକୁ ପଡ଼ିବ ଆପଣଙ୍କୁ।
ପୂର୍ବରୁ ଚେକ୍ ନେଇକି। ସାର୍, ଆପଣ ପଲ୍ୟୁସନ ପାଇଁ ଆସିଛନ୍ତି?
ନା, ମୁଁ ମାଲିକ।
ମାଲିକ ଅଛନ୍ତି। ଆପଣ ଆସିଛନ୍ତି ଚାଲାଣ କରିବା ପାଇଁ?
ଆଜ୍ଞା।
ତ ଇଏ ସୁବିଧା ହଉଛି ନା ଅସୁବିଧା ହଉଛି ନା କଣ କହିବେ ଆପଣ? ବାରମ୍ବାର ନିୟମ ମଧ୍ୟ ବଦଳୁଛି, କୋହଳ ହଉଛି, କେତେବେଳେ କଡା ନିୟମ ହଉଛି।
ଅସୁବିଧା ତ ହେଉଛି ଏଇଟା। ଆଉ ଏଇଟାକୁ ଆମକୁ ତିନି ଥର ଆସିଲେଣି। ଥରେ ଯଦି ସର୍ଭର ରହିଲା, ଯଦି ସର୍ଭର ରହୁନି, କେତେବେଳେ ହେଉଛି ଏ ନମ୍ବର ଏଡ଼୍ ହେଇନାହିଁ, କେତେବେଳେ ହେଉଛି ଧୂଆଁ ବାହାରିଲାଣି, ତାକୁ ଟିକେ କାମ କରିକି ଆଣ। କିନ୍ତୁ ନୂଆ ନୂଆ ଗାଡ଼ିରେ ଏଇ ପ୍ରୋବ୍ଲେମ୍ ସବୁ ଫେସ୍ କରତେ ହେଉଛି।
ଗୋଟେ ଜିନିଷ କଥା ଆସୁଛି ଯେ ପଲ୍ୟୁସନ କରିବା ପାଇଁ ଆସିଲା ବେଳକୁ ଜଣା ପଡୁଛି ଯେ ଗାଡିର ଚାଲାଣ କଟିଛି, କାହାର 5,000, କାହାର 10,000।
ଆଉ ଏଇ ଯେ କରିବା କଥା, ମାନେ ଏଇ ଚାଲାଣ ସବୁ ନେବା କଥା। ଏବେ ଏଇ ସବୁ ପଲ୍ୟୁସନ ନାଁରେ ସବୁ ଯେତିକି ଚାଲାଣ ଅଛି ସବୁ ରାଜ୍ୟ ସରକାରକୁ ଯାଉଛି, ସେଇଥିପାଇଁ ସେ କରୁଛନ୍ତି।
ଆଉ ବେଳେ ବେଳେ କଡା ନିୟମ ହଉଛି ଯେ ଖୁବ ଶୀଘ୍ର ଲଗେଇବେ, ତାପରେ ପୁଣି କୋହଳ କରାହଉଛି। ତ ଆକୁ ନେଇକି ଗୋଟେ
ଏବେ ଏଇ ରିସେଣ୍ଟ ଉପରେ ନ୍ୟୁଜ୍ ଆସିଥିଲା ଯେ ଆରଟି ଅଫିସ ଉଷା ଖୋଲାଯିବ। ଆଜି ସେକେଣ୍ଡ ସଟରଡେ ବନ୍ଦ ଅଛି। ଆମେ ତା ପାଇଁ ବହୁତ ହଇରାଣ ହେଉଛୁ। ଆଜି ଆରଟି ଅଫିସ ଆସିଲାକୁ ବନ୍ଦ ଅଛି, କେଇଠି ଖୋଲା ହେଉଛି ଯେ କଥା କହୁଛନ୍ତି।
ଘଣ୍ଟା ଘଣ୍ଟାରେ ଅପେକ୍ଷାର ଯନ୍ତ୍ରଣା ମଧ୍ୟ ରହୁଛି ଗୋଟେ ପ୍ରକାର। ଏବଂ ଯୋଉଠି ସାର୍, ଆପଣ ଆସିଛନ୍ତି କି ପଲ୍ୟୁସନ ପାଇଁ? ଆପଣ ଆସିଛନ୍ତି ପଲ୍ୟୁସନ ପାଇଁ? ତ ଏଠି ଦେଖନ୍ତୁ, ପଲ୍ୟୁସନ ପାଇଁ ଆପଣ ଆସିଥିଲେ ବୋଧେ ପଲ୍ୟୁସନ କରିବାକୁ। ଆପଣ କେତେ ଅସୁବିଧା ନା ସୁବିଧା ନା କଣ କହିବେ?
ନା, ସେମିତି କିଛି ଅସୁବିଧା ନାହିଁ।
ଆସିକି କରିକି ନେଇକି ଗଲେ। ଆଚ୍ଛା, ଆପଣଙ୍କର ପୂର୍ବରୁ ଗୋଟେ ସହଜରେ ହେଲା ନା କିଛି ଚାଲାଣ ଫାଲାଣ ଆଗରୁ କଟିଥିଲା?
ନା, ଚାଲାଣ କିଛି ନାହିଁ।
କଟି ନଥିଲା। ଆପଣ ଦେଖନ୍ତୁ, ଅନେକ ଜଣଙ୍କର ଯୋଉ ଚାଲାଣ କଟିଥିଲା। ସାର୍, ଆପଣ ଆସିଛନ୍ତି ପଲ୍ୟୁସନ ପାଇଁ? ସାର୍, ଆପଣଙ୍କର କେତେ ସମୟ ଅପେକ୍ଷା କଲେ? କେତେ ଅସୁବିଧା ହଉଛି ନା ଇଏ
ଗୋଟେ ଘଣ୍ଟା ହେଇଗଲା ଅପେକ୍ଷା କରି।
ଅପେକ୍ଷା କରିଛନ୍ତି? ଆଜି ପ୍ରଥମେ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ଆସିଥିଲି, ଥରେ ଲାଇନ୍ ଦେଇଥିଲି, ପଳେଇଲି।
ଘଣ୍ଟା ଘଣ୍ଟାର ଅପେକ୍ଷା, ଇଏ ଗୋଟେ ଯନ୍ତ୍ରଣା ଆମେ କହିପାରିବା।
ଯନ୍ତ୍ରଣାରେ କେଉଁ କାମ ଯିଏ ବ୍ୟସ୍ତ ଅଛି, କିଏ ଅଛି, କାମ ଛାଡ଼ିକି ଆସିକି ଟିକେ ଶୀଘ୍ର ହେଇଯିବ ବୋଲି, କିନ୍ତୁ ଦେଖିଲାକୁ ସମୟ ହେଉନାହିଁ।
ଯେତେବେଳେ ନିୟମ କରାଗଲା, ସମସ୍ତେ ତରବରିଆ ଭାବରେ ଆସିଲେ, ଲମ୍ବା ଧାଡି ପୁରା ଲାଗିକି ରହିଲା କି ଯୋଉମାନଙ୍କର ଚାଲାଣ ଥିଲା କରିକିରି ଗଲେ ବା ଯୋଉମାନଙ୍କର ପଲ୍ୟୁସନ ନଥିଲା ଚାଲାଣ କଟିଗଲା। ତ ଏବେ ପୁଣି କୋହଳ କରାଗଲା। ତ ଆକୁ ନେଇକି ଯୋଉ ବାରମ୍ବାର ମତ ବଦଳା ଯାଉଛି ବା ନିୟମ ହଉଛି, କୋହଳ କରାଯାଉଛି, ଆକୁ ନେଇକି ଆପଣମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ରହୁଛି?
ଇଏ ପଲ୍ୟୁସନ, ଇଏ ଗୋଟେ ସରକାର ପୋଲିସ, କଣ କହିବ ଆଉ?
ତ ଆପଣଙ୍କର ଚାଲାଣ କିଛି ଚାଲାଣ ଫାଲାଣ କରିଥିଲେ କି ଆଗରୁ?
ନା।
କଟି ନାହିଁ?
ନା।
କିନ୍ତୁ ଘଣ୍ଟା ଘଣ୍ଟାର ଅପେକ୍ଷା
ଅପେକ୍ଷା କରିବାକୁ ପଡୁଛି।
ତ ଆଜି ଆପଣଙ୍କ ସିରିଏଲ ପଡିଲାଣି ନା?
ଆସିବ, ଅଛି ଆଉ 4-5 ନମ୍ବରରେ।
କେତେବେଳେ ଆସିଲେଣି?
ମୁଁ ଆସିଲିଣି ଘଣ୍ଟେ ହେଇଗଲାଣି। କେତେ ସମୟ ହବ, ପ୍ରାୟ 10:30 ପାଖରୁ ମୁଁ ଆସିଛି।
ଆଜି କିନ୍ତୁ କରିକିରି ଯିବେ ନିହାତି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଇଏ ଯେହେତୁ ବିଭିନ୍ନ ସ୍ଥାନରେ ପଲ୍ୟୁସନ କରାଯାଉଛି ଏବଂ ପଲ୍ୟୁସନକୁ ନେଇକି ଗୋଟେ ଅସନ୍ତୋଷ ବଢୁଛି, କାରଣ ଘଣ୍ଟା ଘଣ୍ଟାର ଅପେକ୍ଷାର ଯନ୍ତ୍ରଣା। ଆପଣ ଆସିଥିଲେ ପଲ୍ୟୁସନ ପାଇଁ? କରିସାରିଲେଣି ନା କରିବେ?
ନାଇଁ, ଲାଇନରେ ଲଗେଇଛି।
ତ ଇଏ ଆମେ ଅନେକ ଜଣଙ୍କର ଆସୁଛି ସାମ୍ନାକୁ, ଯେତେବେଳେ ପଲ୍ୟୁସନ କରିବାକୁ ଆସୁଛନ୍ତି ସେତେବେଳେ ସେମାନଙ୍କର ଚାଲାଣ ଥିବା କଥା ହଉଛି। ଆପଣଙ୍କର ସବୁ କ୍ଲିୟର ଅଛି ନା ଚାଲାଣ?
କ୍ଲିୟର ଅଛି।
କ୍ଲିୟର ଅଛି।
କ୍ଲିୟର ଅଛି।
ତ କେତେ ଥର ଆସିଲେଣି କି?
ନା, ମୁଁ ଫାଷ୍ଟ ଆଜି ଯେହେତୁ ଛୁଟି ଅଛି ଆଉ ମୁଁ ସେଥିପାଇଁ ନେଇକି ଆସିଛି ଗାଡ଼ି ଆଉ।
କିନ୍ତୁ ଯେବେଠାରୁ ନିୟମ ହେଲାଣି, ଆପଣ ଭାବୁଥିବେ କେବେ ଯାଇକି ମୁଁ କରିବି, ସମୟ ସୁବିଧା।
ଟେନସନ ଗୋଟେ, ନିଶ୍ଚିତ ଟେନସନ ଗୋଟେ, କାରଣ ଲୋକଙ୍କର ଚାଲାଣ ଦେଖିବାକୁ ଡର ଲାଗୁଛି। ଏମିତି 10,000, 20,000, କାହାର 60,000, ତେଣୁକରି ଚାଲାଣ ଦେଖିଲେ ନିଶ୍ଚିତ ଆପଣ
ଚାଲାଣ ଦେଖିଲେ ନିହାତି ଭାବରେ ଡର ଲାଗୁଛି, କେତେବେଳେ ଚାଲାଣ କଟି ଯାଉଛି, କେତେବେଳେ କାହାର 10,000, କାହାର 5,000, କାହାର 8,000, ଟୋଲ ଗେଟ୍ରେ ପାସ୍ କରିକି ଗଲାବେଳକୁ ଚାଲାଣ କଟି ଯାଉଛି। ଆକୁ ନେଇକରି ଅସନ୍ତୋଷ ମଧ୍ୟ ଲୋକମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି ଏବଂ ସବୁଠାରୁ ଅଧିକ ଯନ୍ତ୍ରଣାଦାୟକ ହେଉଛି ଘଣ୍ଟା ଘଣ୍ଟାର ଯୋଉ ଅପେକ୍ଷାର ଯନ୍ତ୍ରଣା ପଲ୍ୟୁସନ କରିବା ପାଇଁ।
ତ ଲୋକେ ଯେତିକି ହଇରାଣ ହେଉଛନ୍ତି, ଲୋକଙ୍କ ଭିତରେ ଯେତିକି ପ୍ରତିବାଦ ଅସନ୍ତୋଷ ଦେଖିବାକୁ ମିଳୁଛି, ସେତିକି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବା ଲୋକେ ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ କନଫ୍ୟୁଜନ ରହିଛି। ସେ ବାବଦରେ ସରକାରଙ୍କୁ ଏକ ସ୍ପଷ୍ଟତା ବା କ୍ଲାରିଟି ଆଣିବାକୁ ଦରକାର ହେଉଛି ଏବଂ ଲୋକଙ୍କ ସ୍ୱାର୍ଥ ଦେଖି ଅନେକ ସମୟରେ ରାଜନୈତିକ ନିଷ୍ପତ୍ତି ବଦଳାଇବାର ଆମେ ଦେଖିଛୁ, କିନ୍ତୁ ନୀତିଗତ ନିଷ୍ପତ୍ତିକୁ ବଦଳାଯାଏ ନାହିଁ ସାଧାରଣତଃ ଭାବରେ। ଏ ବାବଦରେ ଆଜି ଆମେ ଆଲୋଚନା କରିବା। ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ବେହେରା ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ।